ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ଛକଠାରେ ଗତ ରାତ୍ରିରେ ହତ୍ୟାକାଣ୍ଡ ଘଟିଛି। ଜନ୍ମଦିନ ପାଳନ ଉତ୍ସବରେ ଦୁଇ ସାଙ୍ଗ ମିଶି ଏହି ହତ୍ୟାକାଣ୍ଡ କରିଥିବାର ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ଗୋଟେ ସାଙ୍ଗ ହୋଇ ସାଙ୍ଗର ଜୀବନ ନେବାକୁ ପଛେଇଲାନି। କ'ଣ ରହିଛି ତାହାର ରହସ୍ୟ? କାହିଁକି ଗୋଟେ ସାଙ୍ଗ ହୋଇ ଗୋଟେ ସାଙ୍ଗର ଜୀବନ ନେଇଛି? ଘଟଣାସ୍ଥଳରେ ପୁଲିସ ପ୍ରଶାସନ ପହଞ୍ଚି ମୃତ ଦେହକୁ ଉଦ୍ଧାର କରି ସେଇ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କାରଣ କ'ଣ, କାହିଁକି ଘଟିଛି ଏମିତି ଘଟଣା। ଚାଲନ୍ତୁ ଦେଖିବା ସେହି ଚିତ୍ର।
ନାଇଁ, 4ଟା ବେଳେ କାମ କରୁଥିଲୁ, ମାଟି ଭଉଁଥିଲୁ ଆମେ। କହିଲେ, ଏ ଝିଅ ଦେ, 50 ଟଙ୍କା ଅଛି ପରା। ମୁଁ ଦେଲି, 50 ଟଙ୍କା ଦେଲି। ମୁଁ କହିଲି, ନେଲେ ଯା ନା, ତୁ କାହିଁ କୁଆଡ଼େ ଯିବୁ? ହେଲେ ମୁଁ କହିଲା, ମୁଁ ପଳେଇ ଆଇଲ ନା ଝିଅ, ମୁଁ ପଳେଇ ଆଇ କହିରି ଗଲା। ହାରି 2 ଜଣ ପୁଅ ଆଇଥିଲେ, କାହ୍ନା ଜଣ ନା ଚନ୍ଦନ। ମୁଁ କହିଲି, ମୋ ଭାଇ ନିଅନି। କହିଲେ, ହଁ, ଜଣଙ୍କର ବର୍ଥଡେ ହେଉଛି ଆଉ ଆମେ ପଳେଇ ଆଉ ଏମିତି କହିରି 50 ଟଙ୍କା ନେଲେ। ଫେରେ ମୁଁ 9ଟା ରାତି ଫୋନ୍ କଲି ମୋ ଭାଇକି, କହିଲି, ଏ ଭାଇ, ରାତି ବିକାଳ ଆଉ ବୁନୁ। କହିଲେ, ନାଇଁ ଝିଅ, ଅଛି। 11ଟା 12ଟା ଅଧକୁ ଫୋନ୍ ଆଇଲା, ତମ ଭାଇ ଆଉ ନାହିଁ। ଏ ଜାଗାରେ ଆଉ ଏ ପଖା ପୁରା ଭୁସିଛନ୍ତି, ଚହଡ଼ ଛକ ବରଗଛ ପାଖରେ। ମୁଣ୍ଡରେ କିଛି ଆଉ ନାହିଁ। ଏଇ 5 ଲୋକ କ'ଣ କହିଲେ, ମୁଣ୍ଡ ପୋତିକିରି ପଳାଇ। ସେଇ କାହା ସହିତ କିଛି ଝଗଡ଼ା ନାହିଁ।
ସାଗର ନାୟକ। ଏ ଆଜ୍ଞା ଯାଇଥିଲି, ଏଇଠିକି ଆସିଥିଲେ ଦୁଇଟା ପିଲା, 4ଟା ବେଳକୁ ଗଲେ। ଆମେ କହିଲୁ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ବଡି କରୁଛି ବୋଲି ତାଙ୍କୁ ଡାକିଲେ। ତାଙ୍କେ ଆସିଲେ, ତାଙ୍କର ସେଟା ଭଲ ମନ୍ଦ କ'ଣ କଲେ ତାଙ୍କୁ ଆମେ ଆଉ ବୁଝିଲୁନୁ। 12ଟା 45 ଆମକୁ ଫୋନ୍ ଆଇଲା, ତମ ପୁଅକୁ ଏମିତି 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 ମାଡ଼ ହେଇଯାଇଛି। ଆମେ ହେଇଛି ବୋଲି ଆମେ ଗଲୁ। ଗଲାବେଳକୁ ସେ ପୁଅ କ'ଣ ବେହୋସ ହେଇକିରି ପଡ଼ିଥିଲା ହେଲା। ସେ ପୂଜାରେ ଆମେ ଗଲୁ, ଗଲାବେଳକୁ ଅଧ ଦୁଇଟା ବେଳକୁ ଆମେ ଆଣିଲା ବେଳକୁ ପିଲା ମରିଗଲା। ତାଙ୍କେ ବଡ଼ ହେଇଛି ବି ବଡି କରିଥିବେ ତ ପିଲାମାନେ ଖେଳୁନାହାନ୍ତି କି ନାଚ ଗୀତ ଭଳିଆ ବଡି ହେଉଛି ବୋଲି ତାଙ୍କୁ ଡାକି ଯାଇଥିଲା ମୋ ପୁଅକୁ ଧରିକିରି। ସେଇଠି ତ ଏମିତି 12ଟା 45 ଫୋନ୍ ଆଇଲା, ଆଉ ଦେଲେ ପିଲାକୁ ମାଡ଼ ହେଇଯାଇଛି, ଏମିତି ହେଇଯାଇଛି ବୋଲି ଆମେ କାହାକୁ ନ ପଚାରି ଭାଇମାନଙ୍କୁ ଆମେ ଅଲଗା କରିକି ଆମେ ଗଲୁ। ମୁଣ୍ଡକୁ ହେଇଯାଇଛି, ମୁଣ୍ଡକୁ ଏଇଠି ବାଡ଼େଇ ଦେଇଛି, ନାକ ବାଡ଼ି ସବୁ ବାହାରୁଛି ବ୍ଲଡ଼। ଆଠଗଡ଼।
ନା କ'ଣ?
ଉପେନ୍ଦ୍ର ନାୟକ।
କିଏ ମରିଛି?
ସାଗର ନାୟକ, ମୋ ପୁଅ।
କେମିତି କେତେବେଳେ ହେଇଛି?
4ଟା ବେଳକୁ ସେ ତାଳିଆମ୍ପଲ୍ଲୀ ପିଲା ଦୁଇଟା ଆସିଲେ, ବଡ଼ ହେଉଛି ବୋଲି ପିଲାମାନଙ୍କୁ ତାଙ୍କ ସାଥି କରିକି ଗଲେ। ବଡ଼ ହେଲେ ଆମେ ଇଆଡ଼େ କାମରେ ବ୍ୟସ୍ତ। 12ଟା 40 କି ଆମ ଦିକେ ଫୋନ୍ ଆସିଲା, କ'ଣ କ'ଣ ଏମିତି ହେଇଛି, କ'ଣ ହେଲା? ନା ତମ ପୁଅକୁ ଏମିତି ଏମିତି ଆଘାତ ହେଇଛି। ଆମେ ଗଲୁ, ଗଲାବେଳକୁ ପୁଅ ସେଠି ମାରିକିରି ପକେଇ ଦେଇଛି। କେଉଁଠି? ଜଡ଼ ଛକ ପାଖରେ, କାଉଣ୍ଟର ପାଖରେ। ଆମର କାହାକୁ ପୁଅ ମରିଗଲା ବୋଲି ଆମେ ଆଉ କିଏ ଦାଣ୍ଡ ତୁଣ୍ଡ ନାଡ଼ି ପାରୁନୁ, ଆମେ କାକୁଡ଼ି ଧରି ପଳେଇ ଆସିଲୁ। ହଁ, ସେଥି ଯୋଗୁଁ ତାଙ୍କେ ମାରିଲେ କି ତାଙ୍କ ଗାଁର ଲୋକ ମାରିଲେ ସେଟା ଆଜ୍ଞା ଆମେ କହିପାରୁନୁ। ସେ ଯୋଗୁଁ ପୁଅକୁ ଆଉ ମରିଛି ତ ବାଧ୍ୟ ଆଣିବାକୁ ବାଧ୍ୟ ବୋଲି ଆମେ ଧରି ଆସିଥିଲୁ।
କୌଣସି କାରଣରୁ ମାରିଲେ? କଣ ପାଇଁ ମାରିଲେ ତାଙ୍କୁ?
କ'ଣ ପାଇଁ ବୋଇଲେ ଆଜ୍ଞା ତାଙ୍କ ଭିତରେ କ'ଣ ହେଇଯାଇ କି ଭଲ ମନ୍ଦ ଆମେ ଜାଣିନଥିଲେ। ଯିବା ଆସିବା ତ ହେଉଥିଲେ ସେମାନେ, ତାଙ୍କ ଯାଉଥିଲା, ଇଏ ହେଲେ ପୁଅ ଯାଉନଥିଲା। ଆକୁ ଖାଲି ମନା କଲୁ ତୁ ଯାଆନା ବୋଲି। ତାଙ୍କ ଲୋକ ବଡି ହେଉଛି ବୋଲି କହିଲେ, ତାଙ୍କ ଧରି ପଳେଇଲେ, ସାଥି ହେଇକିରି ପଳେଇ ଗଲା, ପଳେଇ ଯେ ରାତିରେ ତ ଘଟଣା ହେଇଛି। ଆଉ କ'ଣ?
ସେମାନଙ୍କ ସାଥିରେ ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା?
ଶତ୍ରୁ ଫତ୍ରୁ କିଛି ନାହିଁ, ଯିବା ଆସିବା ତାଙ୍କ ଯିବା ଆସିବା ହେଉଥାନ୍ତି।
ବର୍ତ୍ତମାନ ରୋଜଗାର ପୁଅକୁ ହତ୍ୟା କରାଯାଇଛି, ଏ ନେଇ କ'ଣ କହିବ?
ହଁ, କ'ଣ କହିବୁ ଆମେ? ଯାହା ଆଜ୍ଞା ଯାହା ଦେଖିଲୁ, ଯାହା ଶୁଣିଲୁ, ଏମିତି ଯାହା କହୁ, ଆଉ କ'ଣ କହିବୁ? ହଁ,
ଠିକ୍ ଅଛି।
ଆଉ ତାଙ୍କେ ଦଣ୍ଡ ଦେବ, ପୋଲିସ ମାନଙ୍କୁ ଧରିକିରି ତାଙ୍କୁ ଦଣ୍ଡ ଦେବେ। ଆଉ ଆମ ହାତରେ କ'ଣ ଅଛି ଆଜ୍ଞା?